ସ୍କୁଲ ଅଧ୍ୟକ୍ଷ ମମିତା ମେହେରଙ୍କର କେମିତି ଓ କାହିଁକି ହେଲା ମୃତ୍ୟୁ, ତାର କାରଣ ଜାଣିବା ପାଇଁ ସାରା ରାଜ୍ୟ ଚାହିଁ ରହିଥିବା ବେଳେ ଆଜି ବଲାଙ୍ଗୀର ପୋଲିସ ମମିତାଙ୍କ ମୃତ୍ୟୁ ପଛର କାରଣ କହିଛି। ପୋଲିସ କହିଛି, ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ପରକ୍ରିୟା ପ୍ରୀତି ଜାଣିଥିବାରୁ ମମିତାଙ୍କୁ ସେ ହତ୍ୟା କରିଛନ୍ତି।
ପୋଲିସର କହିବା ଅନୁସାରେ ମମିତାଙ୍କୁ ଗାଡ଼ି ଭିତରେ ତଣ୍ଟି ଚିପି ହତ୍ୟା କରିଥିଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତା ବଞ୍ଚିବା ପାଇଁ କାର୍ ଭିତରେ ସଂଘର୍ଷ କରିଥିଲେ। ଧସ୍ତାଧସ୍ତିରେ ଗାଡ଼ି ସିଟ୍ର କିଛି ଅଂଶ ଛିଣ୍ଡି ବି ଯାଇଥିଲା। ହେଲେ ରାକ୍ଷସ ବନିଯାଇଥିବା ଗୋବିନ୍ଦ ପଞ୍ଝାରୁ ନିଜକୁ ବଞ୍ଚାଇ ପାରିନଥିଲେ ମମିତା। ଆଉ ସବୁଦିନ ପାଇଁ ସେ ଆଖି ବୁଜି ଦେଇଥିଲେ।
ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖକୁ ହିଁ ଇଟସେଲ୍ଫ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ।
ଗୋବିନ୍ଦ କରୁଥିଲେ ପରକୀୟା ପ୍ରୀତି। ଜାଣିଥିଲେ ମମିତା, ବାଟରୁ ହଟାଇବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ମମିତାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର କୁଆଡ଼େ ପରକୀୟା ପ୍ରୀତି ରହିଥିଲା। ଆଉ ଗୋବିନ୍ଦଙ୍କ ପରକୀୟା ପ୍ରୀତିର ଚିଠା ମମିତାଙ୍କ ପାଖରେ ରହିଥିଲା। ମମିତା କାଳେ ଗୋବିନ୍ଦଙ୍କର ଏହି ଗୁମର ଖୋଲିଦେବେ, ସେଥିପାଇଁ ହତ୍ୟା ପାଇଁ ନୀଳ ନକ୍ସା ଆଙ୍କିଥିଲେ ହତ୍ୟାକାରୀ ଗୋବିନ୍ଦ। ମମିତାଙ୍କୁ ପ୍ରଥମେ ଘରୁ ଡାକିଥିଲେ। ଘରୁ ଆସିବା ପରେ ବିଶ୍ୱାସ ଜନ୍ମାଇ ଅଧା ବାଟରୁ ମମିତାଙ୍କୁ ନିଜ କାରରେ ଆଣିଥିଲେ ଗୋବିନ୍ଦ। ଆଉ ତାପରେ ପୂର୍ବ ଯୋଜନା ଅନୁଯାୟୀ ଅଧା ବାଟରେ ମାରି ଦେଇଥିଲେ।
ଭିକ୍ଟିମ୍ ଏକ୍ୟୁଜ୍ଡ का एक्स्ट्रा मैरिटल अफेयर, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ୍ ଥିଲା।
ମମିତାଙ୍କୁ ମାରିବା ପରେ କେମିତି ପ୍ରମାଣ ନଷ୍ଟ କରିବ, ସେଥିପାଇଁ ପୂର୍ବରୁ ଯୋଜନା କରିଥିଲେ ଜଘନ୍ୟ ଅପରାଧୀ ଗୋବିନ୍ଦ। ଯୋଜନା ମୁତାବକ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲେ। ଆଉ ହତ୍ୟା କରିବା ପରେ 8 ତାରିଖରେ ସେହି ଗାତ ଭିତରେ କାଠ ପ୍ଲାଏ, ଟାୟାର ପକାଇ ତା ଉପରେ ମମିତାଙ୍କ ଶବକୁ ଜାଳି ଦେଇଥିଲେ। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ପକାଯାଇଥିଲା। ଗୋବିନ୍ଦ ଡ୍ରାଇଭରକୁ ଜେରା କରିବା ପରେ ପୋଲିସକୁ ଏପରି ତଥ୍ୟ ମିଳିଥିବା ଜଣାପଡ଼ିଛି।
ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡ଼ିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाइके ସେ ବଡିକୁ ଜଲାଇଛନ୍ତି।
କିନ୍ତୁ ପୋଲିସର ଏହି ଥିଓରି କେତେ ଠିକ୍, ତାକୁ ନେଇ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ହେଉଛି, ପରକୀୟା ପ୍ରୀତି ପାଇଁ ଗୋବିନ୍ଦ ହତ୍ୟା କରିଛନ୍ତି ନା ଏହା ପଛରେ ଏକ ବଡ଼ ସେକ୍ସ ସ୍କାଣ୍ଡାଲର ଲିଙ୍କ ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଜାଲ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।